ଆତଙ୍କ ଖେଳାଇଛି ଉହାନ। କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଉହାନର ବୈଜ୍ଞାନିକ ମହାମାରୀର ଆଉ ଏକ ରୂପ ଚେତାଇଛନ୍ତି। ଓମିକ୍ରନ୍ ପରେ ସାମ୍ନାକୁ ଆସିଛି ନୂଆ ଭୟଙ୍କର କରୋନା ଭାଇରସ। ଅଧିକ ସଂକ୍ରାମକ, ଅଧିକ ପ୍ରାଣଘାତୀ, ଦ୍ରୁତ ବ୍ୟାପିବ, ଅଧିକ ଜୀବନ ନେଇପାରେ ଏହି ଭାଇରସ। ନୂଆ ପ୍ରଜାତିର କରୋନା ଭାଇରସର ନାଁ ହେଉଛି ନିଓକୋଭ୍। ନୂଆ ଷ୍ଟ୍ରେନ୍ରେ ପ୍ରତି 3 ଜଣ ସଂକ୍ରମିତଙ୍କ ମଧ୍ୟରୁ ଜଣକର ଜୀବନ ଯାଇପାରେ। ଦକ୍ଷିଣ ଆଫ୍ରିକାରେ ନୂଆ ଭାରିଆଣ୍ଟ ନିଓକୋଭ୍ ଚିହ୍ନଟ ହୋଇଛି। ୱାନ୍ ଲ୍ୟାବ୍ ବୈଜ୍ଞାନିକ ରିସର୍ଚ୍ଚ କହୁଛି, ଏଥିରେ ମୃତ୍ୟୁ ଓ ସଂକ୍ରମଣର ହାର ଢେର ଅଧିକ। ନିଓକୋଭ୍ର PDF 2120 CoV ମଣିଷ ଶରୀରକୁ ପ୍ରଭାବିତ କରିଥାଏ। ମଣିଷ କୋଶିକାକୁ ନଷ୍ଟ କରିବା ପାଇଁ ନିଓକୋଭ୍ର ଗୋଟେ ମ୍ୟୁଟେସନ୍ ସକ୍ଷମ ବୋଲି କୁହାଯାଉଛି। ଦକ୍ଷିଣ ଆଫ୍ରିକାରେ ବାଦୁଡ଼ିଙ୍କ ପାଖରେ ଚିହ୍ନଟ ହୋଇଛି କରୋନାର ନିଓକୋଭ୍ ଭାରିଆଣ୍ଟ। କୋଭିଡ SARS-CoV-2 ଭୂତାଣୁ ସହ ଏହାର ସାମଞ୍ଜସ୍ୟ ରହିଛି। 2019ରେ କରୋନା ଭୂତାଣୁର ଉତ୍ପତ୍ତି ନେଇ ଚର୍ଚ୍ଚାକୁ ଆସିଥିବା ୱୁହାନଙ୍କ ବୈଜ୍ଞାନିକଙ୍କ ଚେତାବନୀ ସାରା ବିଶ୍ୱର ଚିନ୍ତା ବଢ଼ାଇଛି। ପୂର୍ବ ଭାରିଆଣ୍ଟ ତୁଳନାରେ ଏହା ଅଧିକ ମାରାତ୍ମକ। ବାୟୁମଣ୍ଡଳରେ ଖୁବ୍ ଶୀଘ୍ର ବ୍ୟାପି ଯାଇଥାଏ। କରୋନାର ଏହି ଭାରିଆଣ୍ଟ ନିଓକୋଭ୍ଟି MERS-CoV virus ସହିତ ଜଡ଼ିତ ରହିଛି। ତେବେ ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି କି କରୋନା ଭାଇରସ ନିଓକୋଭ୍ ଏବେ ଯାଏ କୌଣସି ଲୋକଙ୍କଠାରେ ଦେଖାଯାଇନାହିଁ। ଏହା ଦକ୍ଷିଣ ଆଫ୍ରିକାରେ ବାଦୁଡ଼ିଙ୍କଠାରେ ଦେଖାଯାଇଥିଲା। ବର୍ତ୍ତମାନ ଯାଏ କେବଳ ପଶୁମାନଙ୍କଠାରେ ଏହି ଭାଇରସ ଦେଖାଯାଇଛି।